ବହୁ ପ୍ରତୀକ୍ଷାର ଘଟିଲା ଅନ୍ତ। ସରକାର ମଣ୍ଡିରେ କିଣିଲେ ଧାନ। ଗଞ୍ଜାମ ଜିଲ୍ଲାରେ ଗତ 3 ତାରିଖରେ ମଣ୍ଡି ଖୋଲି ଧାନ କ୍ରୟ କରିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ସେହିଦିନଠାରୁ କିଛି ଜାଗାରେ ମଣ୍ଡିର ଶୁଭାରମ୍ଭ କରାଯାଇଥିଲେ ମଧ୍ୟ ବେଗୁନିଆପଡ଼ା ବ୍ଲକରେ ଗୋଟିଏ ବସ୍ତା ବି କ୍ରୟ ହୋଇପାରିନଥିଲା। ସରକାର, ମିଲର, ସମବାୟ ଓ ଚାଷୀଙ୍କ ମଧ୍ୟରେ ସମନ୍ୱୟ ଅଭାବରୁ କୌଣସି ସିଦ୍ଧାନ୍ତ ହୋଇପାରିନଥିଲା। ବୁଧବାର ଦିନ ସ୍ଥାନୀୟ ଜନପ୍ରତିନିଧି, ସମବାୟ ସମ୍ପାଦକ ଓ ମିଲରଙ୍କ ମଧ୍ୟରେ ଆଲୋଚନା କରାଯାଇଥିଲା। ଗୁରୁବାର ଦିନ ଏହି ବ୍ଲକର ଅଙ୍ଗାରଗାଁ ଓ ଷଣ୍ଢମୂଳ ସେବା ସମବାୟ ମାଧ୍ୟମରେ ମଣ୍ଡିର ଶୁଭାରମ୍ଭ କରାଯାଇ ଧାନ କ୍ରୟ କରାଯାଇଛି। ଅଙ୍ଗାରଗାଁରେ 3 ଜଣ ଚାଷୀଙ୍କଠାରୁ 107 କ୍ୱିଣ୍ଟାଲ ଓ ଷଣ୍ଢମୂଳରେ 5 ଜଣ ଚାଷୀଙ୍କଠାରୁ 134 କ୍ୱିଣ୍ଟାଲ 25 କେଜି ଧାନ କ୍ରୟ କରାଯାଇଥିବା ସ୍ଥାନୀୟ ସମ୍ପାଦକ 3 ଘଣ୍ଟା ସମୟରେ ସୂଚନା ଦେଇଛନ୍ତି। ଦୀର୍ଘଦିନ ହେଲା ଚାଷୀ ଧାନ ବିକ୍ରି କରିବା ପାଇଁ ଅପେକ୍ଷା କରିଥିଲେ। ଆଜି ଧାନ କ୍ରୟ କରାଯାଇଥିବାରୁ ଚାଷୀମାନେ ଖୁସି ବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଷଣ୍ଢମୂଳ ସରପଞ୍ଚ ପ୍ରଶାନ୍ତ କୁମାର ପରିଡ଼ା, ତାଳସର ସରପଞ୍ଚ ମୁକୁନ୍ଦ ମାଧବ ସ୍ୱାଇଁ, ଅଙ୍ଗାରଗାଁ ସରପଞ୍ଚ ନୀଳାଦ୍ରି ସେଠୀ, ସମବାୟ ନିର୍ଦ୍ଦେଶକ ପୀତବାସ ଭୂୟାଁ, ଚାଷୀ ନେତା ରଙ୍କନାଥ ସ୍ୱାଇଁ, ଭ୍ରମର ଭୂୟାଁ, ସମବାୟ ସଭାପତି ରବୀନ୍ଦ୍ରନାଥ ପଣ୍ଡା, ପୂର୍ବତନ ସରପଞ୍ଚ ଦେବରାଜ ସ୍ୱାଇଁ, ସମବାୟ ସମ୍ପାଦକ ବସନ୍ତ କୁମାର ଭୂୟାଁ, ବୁଲା ଡାକୁଆଙ୍କ ସମେତ ଅନେକ ଚାଷୀ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକ ରିପୋର୍ଟ, ତର୍ଜମା ନ୍ୟୁଜ୍।